ସଂଘ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ।
ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନା ମଧ୍ୟ କରାଯାଇଛି। ସଂଘ ତରଫରୁ କୁହାଯାଇଛି ଯେ ରାଜ୍ୟ ସରକାର ନିକଟ ଅତୀତରେ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ସଫଳ ରୂପାୟନ କରୁଛନ୍ତି। ଏ ନିମନ୍ତେ ରାଜ୍ୟ ସରକାର ସଦାସର୍ବଦା ପ୍ରଚେଷ୍ଟିତ ମଧ୍ୟ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ରାଜସ୍ୱ କ୍ଷେତ୍ର ସଂଘକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସଂଘ ତରଫରୁ କୁହାଯାଇଛି, ସଂଘର ଆଇନ ସଙ୍ଗତ, ଅଣଆର୍ଥିକ ଏବଂ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଏବଂ ଅବହେଳା ଯୋଗୁଁ ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ଏମାନଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଏନେଇ ସରକାରଙ୍କ ସହ ପୂର୍ବରୁ ଅନେକ ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ରୂପାୟନ ହୋଇପାରିନାହିଁ। ତତ୍ସହିତ ସଂଘ ତରଫରୁ 6 ଦଫା ଦାବି ମଧ୍ୟ ସରକାରଙ୍କ ନିକଟରେ ରଖାଯାଇଛି। ଦାବି ପୂରଣ ନ ହେବା ଯାଏଁ ସମସ୍ତ ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ସ୍ଥିର କରାଯାଇଛି।
ଆପଣମାନଙ୍କ ଜରିଆରେ, ଆପଣମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ସ୍ରୋତ, ଯଥାକି ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆପଣମାନଙ୍କୁ ଆମ ରାଜ୍ୟ ସଂଘ ତରଫରୁ ଏତିକି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ଆମେ 1983 ମସିହା ଠାରୁ ଆମର ଯେଉଁ କ୍ୟାଡରର ଆମେ ଯେଉଁ କ୍ୟାଡରର ନିୟମ ପ୍ରକାରରେ ଆମେ ପରିଚାଳିତ ହେଇ ଆସୁଛୁ, ଓଡ଼ିଶାର ଆମେ ଯେଉଁ ଜିଲ୍ଲାସ୍ତରୀୟ କର୍ମଚାରୀ କ୍ଷେତ୍ର ଅଧିକାରୀ ଭାବେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ବା ଭିକ୍ଟୋରିୟସ୍ ଭାବରେ ଆମେ ଯେଉଁ ତୃଣମୂଳ ସ୍ତରରେ ସଦାସର୍ବଦା ଅହରହ ପ୍ରଚେଷ୍ଟିତ ଅଛୁ, କିନ୍ତୁ ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଏବଂ ଅହେତୁକ ଅବହେଳା ହେତୁ ଆମମାନଙ୍କର କର୍ମଚାରୀମାନଙ୍କର, କ୍ଷେତ୍ରାଧିକାରୀ କର୍ମଚାରୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ଝଡ଼ ସୃଷ୍ଟି ହୋଇଅଛି, ଯାହାର ପ୍ରତିବାଦ ଫଳରେ ଆମେ ସରକାରଙ୍କ ଠାରେ ବିଭିନ୍ନ ସମୟରେ ପର୍ଯ୍ୟାଲୋଚନା ଆଲୋଚନା କରିବା ସତ୍ତ୍ୱେ ବିଫଳ ହୋଇଥିଲୁ। କିନ୍ତୁ